ନାଗରିକତା ବିଧେୟକକୁ ବିରୋଧ କରି ଦେଶରେ ଜାରି ରହିଛି ସିଏଏ ତାତି। ଆସାମର ଗୌହାଟୀରେ ଫସିଛନ୍ତି ବ୍ରହ୍ମପୁର ସ୍ଥିତ ଦ୍ୱିତୀୟ ଓଡିଶା ବାଟାଲିଅନର ୬୫ ଜଣ ଏନସିସି କ୍ୟାଡେଟ। ଡିସେମ୍ବର ୧୧ରୁ ୧୪ ତାରିଖ ଯାଏ ସିଲଂଠାରେ ହେବାକୁ ଥିବା ନଦର୍ଣ୍ଣ ଇଷ୍ଟର୍ଣ୍ଣ ରିଜନ ଟ୍ରେନିଂ କ୍ୟାମ୍ପରେ ଯୋଗ ଦେବା ଲାଗି ଏହି କ୍ୟାଡେଟମାନେ ଯାଉଥିଲେ। ଗତ ୧୧ ତାରିଖରେ ସେମାନେ ଆସାମର ଗୌହାଟୀରେ ପହଞ୍ଚିଥିଲେ। ତେବେ ସିଏଏକୁ ନେଇ ସିଲଂରୁ ଗୌହାଟୀ ମଧ୍ୟରେ ଅନେକ ସ୍ଥାନରେ ପୋଡ଼ାଜଳା ସାଙ୍ଗକୁ କର୍ଫ୍ୟୁ ଜାରି ହୋଇଥିଲା। ତେଣୁ ବାଧ୍ୟ ହୋଇ ସମସ୍ତ ଛାତ୍ର ଗନ୍ତବ୍ୟସ୍ଥଳକୁ ଯିବା ପରିବର୍ତ୍ତେ ନିକଟସ୍ଥ ଆର୍ମି ଟ୍ରାନଜିଟ୍ କ୍ୟାମ୍ପରେ ରହିଥିଲେ। ପରେ ସେମାନଙ୍କୁ ୧୪ ତାରିଖରେ ପ୍ରି-ଆରଡିସି କ୍ୟାମ୍ପକୁ ପଠାଯାଇଥିଲା। ଆସନ୍ତାକାଲି ଛାତ୍ରମାନେ ଫେରିବାକୁ ଥିବାବେଳେ ଗୌହାଟୀରୁ ସମସ୍ତ ଟ୍ରେନକୁ ବାତିଲ କରାଯାଇଛି। ତେବେ ସମସ୍ତ ଛାତ୍ର ସୁରକ୍ଷିତ ଥିବା କହିଛନ୍ତି Chief Operating Officer Gopal Mishra. Bureau report, Konark News.